ଦୁର୍ଜନତଲା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କୁଞ୍ଜାପାଲି ଆଶ୍ରମ ସ୍କୁଲରେ ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ହୋଇଥିବା ସଭା କାର୍ଯ୍ୟରେ ସଭାପତି ହୋଇଥିଲେ ସିଆର୍ସିସି ଶ୍ରୀଯୁକ୍ତ ଅଶୋକ କୁମାର ଲୋହା। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବୀରମହାରାଜପୁର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ବୀରମହାରାଜପୁର ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୋହା, ହେଲୁଙ୍ଗ ସମିତି ସଭ୍ୟ ଶ୍ରୀଯୁକ୍ତ ଷଡ଼ରଞ୍ଜନ ବାଦୀ, ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବୀରେନ୍ଦ୍ର ଜଗଦଲା, କୁଞ୍ଜାପାଲି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ ପଣ୍ଡା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁମ୍ଭକାର ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବାର ଉପଯୁକ୍ତ ପ୍ଲାଟଫର୍ମ ହେଉଛି ସୁରଭି। ଏହି ସୁରଭି ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବାକୁ ଚାହୁଁଛି। ତେଣୁ ଆଜିର ସୁରଭି କାର୍ଯ୍ୟକ୍ରମ ବ୍ଲକର ସବୁ କ୍ଲଷ୍ଟରରେ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଥିବା ବିଭିନ୍ନ ଛୋଟ ପ୍ରତିଭାର ଉଦାହରଣ ଦେଇ ପିଲାମାନଙ୍କୁ କହିଛନ୍ତି ଯେ ଆମେ ସମସ୍ତେ ଛୋଟରୁ ବଡ଼ ହୋଇଥାଉ। ଛୋଟ ଛୋଟ ଜଳବିନ୍ଦୁ ବଡ଼ ହୋଇ ସମୁଦ୍ର ହୋଇଥାଏ। ତେଣୁ ଆମେମାନେ ନିଜର ପ୍ରତିଭାକୁ ବିକଶିତ କରି ନିଜକୁ ଏକ ପ୍ରତିଷ୍ଠିତ ବ୍ୟକ୍ତି କରିପାରିବା ବୋଲି ସେ ଆଜି ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନାରାୟଣ ଲୋହା ପିଲାମାନଙ୍କୁ ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ଆହ୍ୱାନ କରିଥିଲେ। ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ସେ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର ଜଗଦଲା ପିଲାମାନଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ ପରିବେଷଣ କରି ପିଲାମାନଙ୍କୁ ପ୍ରତିଭାର ବିକାଶ କରିବାକୁ ଆହ୍ୱାନ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ଦୁର୍ଜତଲା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟ ଭାଗ ନେଇଥିଲେ। ଯେଉଁମାନେ ଏହି ସୁରଭିରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆସନ୍ତା 26 ତାରିଖରେ ବ୍ଲକ ସ୍ତରରେ ହେବାକୁ ଥିବା ଶିଶୁ ମହୋତ୍ସବ ସୁରଭିରେ ଭାଗ ନେବେ। DD report, Tanushan TV.